ଦେଶରେ ବଢ଼ି ଚାଲିଛି ସାଇବର ଠକଙ୍କ ଆତଙ୍କ। ଚାରିଆଡ଼େ ମାତିଛନ୍ତି ସାଇବର ଠକ। ବିଭିନ୍ନ ଉପାୟରେ ଲୋକଙ୍କ ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ୟୁଜର୍ସମାନଙ୍କୁ ବେଶ୍ ଠକୁଛନ୍ତି ଏହି ଦୁର୍ବୃତ୍ତ। ଏଥିପାଇଁ ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରାଯାଉଛି ସତ, ହେଲେ ବି ଅପରାଧୀମାନେ ନୂଆ ନୂଆ ଜ୍ଞାନକୌଶଳ ଆପଣାଇ ୟୁଜର୍ସଙ୍କ ତଥ୍ୟ ହ୍ୟାକ୍ କରିବା ସହ ସେମାନଙ୍କ ଆକାଉଣ୍ଟରେ କଳାକନା ବୁଲାଉଛନ୍ତି। ଏହାରି ମଧ୍ୟରେ ଦୁର୍ବୃତ୍ତମାନେ ଠକିବା ପାଇଁ ଏକ ନୂଆ ପନ୍ଥା ଆପଣାଇଛନ୍ତି, ଯେଉଁଥିରେ ମାତ୍ର ଗୋଟିଏ କ୍ଲିକ୍ରେ ହିଁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଥିବା ସବୁ ଇନଫର୍ମେସନ୍ ହ୍ୟାକ୍ ହେଉଛି। ଫଳରେ ଦୁର୍ବୃତ୍ତ ୟୁଜର୍ସଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇ ମନ ଇଚ୍ଛା କାମ କରୁଛନ୍ତି। ଏହିପରି ଭାବରେ ଶହ ଶହ ଆକାଉଣ୍ଟ ହ୍ୟାକ୍ ହେଉଛି, ଯାହା ଏବେ ପୋଲିସ ପାଇଁ ଏକ ବଡ଼ ଚିନ୍ତା ପାଲଟିଛି। ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣା ପରେ ବର୍ତ୍ତମାନ ଚର୍ଚ୍ଚାରେ ଫେସବୁକ୍ ହ୍ୟାକ୍ ଘଟଣା। ଦୁର୍ବୃତ୍ତମାନେ ବିଶେଷ କରି ବହୁ ପରିଚିତ ଲୋକଙ୍କୁ ନିଜ ଟାର୍ଗେଟ କରୁଛନ୍ତି। ସେମାନଙ୍କ ସିକ୍ରେଟ ତଥ୍ୟ ଚୋରି କରିବା ପରେ ସେମାନଙ୍କୁ ବ୍ଲାକମେଲ କରି ବେଶ୍ ଫାଇଦା ଉଠାଉଛନ୍ତି। କିପରି ହ୍ୟାକ୍ କରୁଛନ୍ତି ଦୁର୍ବୃତ୍ତ? ସୋସିଆଲ ମିଡିଆ ୟୁଜର୍ସଙ୍କ ପାଖକୁ ମେସେଞ୍ଜର, ହ୍ୱାଟ୍ସଆପ୍ରେ ଏକ ଲିଙ୍କ ଆସୁଛି। ଲିଙ୍କକୁ କ୍ଲିକ୍ କଲେ ନିଜ ନାଁ, ଆଇଡି ଓ ପାସୱାର୍ଡ ଦେବା ପାଇଁ କୁହାଯାଉଛି, ଯାହାପରେ ଇନଷ୍ଟାଗ୍ରାମ ଓ ଫେସବୁକ୍ ହ୍ୟାକ୍ ହେବା ସହ ଇମେଲର ସିକ୍ରେଟ ତଥ୍ୟ ମଧ୍ୟ ହ୍ୟାକ୍ ହେଉଛି। ଏହାପରେ ଦୁର୍ବୃତ୍ତ user Aadhaar card, PAN card, insurance, bank, mail ଆଦିକୁ ହ୍ୟାକ୍ କରି ସେଥିରୁ ସବୁ ତଥ୍ୟକୁ ଚୋରାଇ ନେଇଥାନ୍ତି। ସାଧାରଣତଃ ୟୁଜର୍ସଙ୍କ ଫୋନ୍ ସହ ଇମେଲ୍ ଲିଙ୍କ ହୋଇଥାଏ। ଫଳରେ ଦୁର୍ବୃତ୍ତମାନେ ଖୁବ୍ କମ୍ ସମୟରେ ହିଁ ତଥ୍ୟ ଚୋରି କରୁନେଉଛନ୍ତି। କିପରି ଠକାମିରୁ ବଞ୍ଚିବେ? ଯଦି ଆପଣ ସାଇବର ଠକାମିରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ଓ ମେସେଞ୍ଜରରେ ଆସୁଥିବା ଏଭଳି କୌଣସି ଲିଙ୍କକୁ କ୍ଲିକ୍ କରନ୍ତୁନି। ଯଦିଓ ଆପଣ କୌଣସି ଲିଙ୍କରେ ନିଜ ଫେସବୁକ୍ ଆଇଡି ପାସୱାର୍ଡ଼ ଦେଇଛନ୍ତି, ତେବେ ତୁରନ୍ତ ହିଁ ନିଜ ପାସୱାର୍ଡ଼କୁ ଚେଞ୍ଜ କରି ନିଅନ୍ତୁ। କେବଳ ଏତିକି ନୁହେଁ, ଟୁ ଷ୍ଟେପ୍ ଭେରିଫିକେସନ୍ ମଧ୍ୟ କରାଇ ନିଅନ୍ତୁ। ଫଳରେ ଦୁର୍ବୃତ୍ତ ଆପଣଙ୍କ ତଥ୍ୟ ଚୋରାଇବାରେ ବିଫଳ ହେବ। ଦେଶରେ ଦିନକୁ ଦିନ ଏପରି ଭାବରେ ଅପରାଧର ଚେର ବଢ଼ୁଥିବା ବେଳେ ଏଥିପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି। ଫଳରେ ଅପରାଧର ଚେର ଧୀରେ ଧୀରେ ଲମ୍ବିବାରେ ଲାଗିଛି, ଯାହା କାରଣରୁ ନିରୀହ ଲୋକେ ଠକାମିର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।